ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। କେମିତି ଅଛନ୍ତି ସମସ୍ତେ? ଆଉ ଆଜି ଫ୍ରାଇଡ଼େ, ଆଜି ଫ୍ରାଇଡ଼େ ସ୍ପେଶାଲ୍ କ'ଣ ବନୁଛି କହିଲେ, ଦେଖିକି ତ ଜାଣିଦେଇଥିବେ ଅଲରେଡ଼ି। ମାଟି ହାଣ୍ଡିର ଆଜି ସ୍ପେଶାଲ୍ ଆଇଟମ୍ ସବୁ ବନୁଛି। ମାନେ ନୂଆ ଘରକୁ ସିଫ୍ଟ ହେଇସାରିଲା ପରେ ବୋଧେ ଥରେ ଆମେ ମାଛ ଖାଇଛୁ, ଆଉ ତାପରେ ନନଭେଜ୍ ଟୋଟାଲି ହିଁ ହେଇନି, କାହିଁକିନା ନନଭେଜ୍ ଏଠି ଏତେ ଫ୍ରେଶ୍ ମିଳୁନି। ଅନଲାଇନ୍ ଆମେ ପ୍ରିଫର୍ କରୁନା, ଭଲ ଲାଗେନି ଫ୍ରେଶ୍ ନଥିଲେ। ଆଉ ଏତେ କାମରେ ବିଜି ରହୁଥିଲି ଯେ ନନଭେଜ୍ ଆଣିକି କରିବାକୁ ଟାଇମ୍ ବି ନଥିଲା। ତ ଆଜି ଗୋଟେ ଭଲସେ ବନେଇବି ମାଟି ହାଣ୍ଡିର ପ୍ରନ୍ ବିରିୟାନି, ମାଟି ହାଣ୍ଡିର ଚିକେନ୍ ବିରିୟାନି। ତ ରେସିପି ମୁଁ ପୂର୍ବରୁ ବି ସେୟାର କରିଛି, ଯଦି ଦେଖିନାହାନ୍ତି ମୋର ରେସିପି ଚ୍ୟାନେଲ୍ ଅଛି ମୋ ରନ୍ଧାଶାଳ, ସେଇଟା ଦେଖିନେବେ, ଲିଙ୍କ୍ ଡେସ୍କ୍ରିପସନ୍ ମିଳିବ, ସେଇଠି ଥିବ। ଆଉ ମୋର ବ୍ଲଗ୍ରେ ବି ବହୁତ ଥର ସେୟାର କରିଛି, ଫିର୍ ବି ବନଉଛି ଯେହେତୁ ଆଉ ଥରେ ସେୟାର କରିଦେବା ନା କ'ଣ। ତ ଟିକେ ଟିକେ ପ୍ରିପାରେସନ୍ କରିଦେଇଛି ଏବେ। ତ ଚାଲନ୍ତୁ ଏବେ ବନେଇବା ଆମର ଚିକେନ୍ ମାଟି ହାଣ୍ଡିର ବିରିୟାନୀଟା ପୁରା ବନେଇବା ଆଉ ଖାଇବା ପୁରା ପେଟ ଭରିକିନା। ଗୋଟେ ବହୁତ ଦିନ ପରେ ଗୋଟେ ବଢ଼ିଆ ଫେଭରେଟ୍ ବାଲା ଲଞ୍ଚ ବନିବ ନା କ'ଣ କହୁଛନ୍ତି? ଆପଣମାନଙ୍କର ଆଜି ଫ୍ରାଇଡ଼େ ସ୍ପେଶାଲ୍ କ'ଣ ସବୁ ହେଇଥିଲା ଘରେ, କମେଣ୍ଟ କରିକି କହିବେ। ତ ମୁଁ ଯାଇ ଟିକେ ଟିକେ କ'ଣ ପ୍ରିପାରେସନ୍ ଅଛି ଟିକେ ଟିକେ କରିଦିଏ, ତାପରେ ଆମେ ଷ୍ଟାର୍ଟ କରିବା। ତ ଫ୍ରେଣ୍ଡସ୍, ପ୍ରଥମେ ବିରିୟାନି ପାଇଁ ରାଇସ୍ଟା ପ୍ରିପେୟାର କରିନେବା। ମ୍ୟାରିନେଟ୍ କରିକି ଅଲରେଡ଼ି ରଖିଦେଇଛି, ଯେମିତି ସିମ୍ପଲ୍ ପ୍ରୋସେସ୍ରେ ମ୍ୟାରିନେଟ୍ କରେ ସେମିତି କରିଛି। ଆଉ ଏଇଠି ମୁଁ ସବୁ ଯେଉଁ ବିରିୟାନି ପାଇଁ ସ୍ପେଶାଲ୍ ଖଡ଼ା ମସଲା ଗୁଡ଼ାକ ଆଡ଼୍ କରୁଛି। ତାପରେ ଗୋଟେ ସ୍ପୁନ୍ ଘିଅ ଦିଏ। ମୁଁ ଆକ୍ଚୁଆଲି ଘିଅରେ କେବେ ବି ବନେଇନି, ମୁଁ ସବୁବେଳେ ଲେମ୍ବୁ ଚିପୁଡ଼ି ଦିଏ, ବଟ୍ ଆଜି ମୁଁ ଘିଅରେ କରିବି ବୋଲି ଭାବିଲି ଆଉ ସବୁ କିଛି ଗଡ଼ବଡ଼ ଗଡ଼ବଡ଼ ହେଇଗଲା। ଆଉ ପାଣିଟା ବି ଠିକ୍ସେ ଗରମ ହେଇନଥିଲା, ତ ମୁଁ ଚାଉଳ ପକାଇଦେଲି। ମୋର ବିରିୟାନୀ ରାଇସ୍ଟା ବିଲକୁଲ ଖିଲା ଖିଲା ହେଲାନି, ବହୁତ ଚିପଚିପା ହେଇଗଲା, ତ ଗଡ଼ବଡ଼ ହେଇଗଲା ମୋର। ତାପରେ ମୁଁ କଢ଼େଇରେ ତେଲ ପକାଇଦେଲି। ଆଉ ଏଇଠି ମାଟି ହାଣ୍ଡିକୁ ମୁଁ ଯେତେ ଥର ବି ୟୁଜ୍ କରେ, ସବୁବେଳେ ପାଣିରେ ପ୍ରଥମେ ଭିଜେଇ ଦିଏ, ତାକି ସେ ଅଧିକ ତେଲ ସୋକ୍ ନ କରୁ। ତାପରେ ମୁଁ କାଢ଼ିକି ତାକୁ ରୋଷେଇ କରେ। ମୁଁ ଏମିତି କରେ। ଆପଣମାନେ ଯେଉଁମାନେ ବି ମାଟି ହାଣ୍ଡି ୟୁଜ୍ କରୁଛନ୍ତି, କେମିତି କ'ଣ ୟୁଜ୍ କରୁଛନ୍ତି ମୋତେ କହିବେ। ତେଲ ମୁଁ ଦେଇ ଦେଇଥିଲି ଏଥିରେ। ପ୍ରଥମେ ପ୍ରନ୍ ବିରିୟାନି ପାଇଁ ମୁଁ ପ୍ରିପାରେସନ୍ କରୁଥିଲି, ବଟ୍ ବିରିୟାନି କ'ଣ ରାଇସ୍ଟା ଭଲ ହେବନି ବୋଲି ମୋତେ ଲାଗୁଛି, କାହିଁକିନା ରାଇସ୍ଟା ଚିପଚିପା ଚିପଚିପା ଭଳିଆ ଦେଖାଯାଉଛି। ଜାଣିନି କ'ଣ ଆଉଟପୁଟ୍ ହେବ, ଦେଖେଇବି ନିଶ୍ଚୟ। ଯାହା ବି ହେବ, ପ୍ରୋସେସ୍ ଷ୍ଟାର୍ଟ କରିଦେଇଛି ମୁଁ। ତେଲ ଗରମ ହେଲା ପରେ ସେଥିରେ ଖଡ଼ା ମସଲା ସବୁ ଆଡ଼୍ କଲି, ଯାହା ବି ବିରିୟାନୀରେ ଦରକାର। ତାପରେ କଞ୍ଚା ଲଙ୍କା, ଶୁଖିଲା ଲଙ୍କା ଆଡ଼୍ କଲି। ତାପରେ ଆମର ପିଆଜକୁ ଭଲସେ ଏବେ ଭାଜିବା ଅଳ୍ପ ଟିକେ ଲୁଣ ଦେଇକି। ପିଆଜଟା ଭାଜିଲା ପରେ ଆମେ ଏଥିରେ ମସଲା ଆଡ଼୍ କରିବା। ଆପଣମାନେ ଦେଖିଥିବେ ମ୍ୟାରିନେଟ୍ ଟାଇମ୍ରେ ମୁଁ କୌଣସି ଅଦା ରସୁଣ ପେଷ୍ଟ ୟୁଜ୍ କରିନି, ତେଣୁ ମୁଁ ମସଲାରେ ପ୍ରଥମେ ଅଦା ରସୁଣ ପେଷ୍ଟଟାକୁ ଭାଜିବି। ତ ପିଆଜ ମୋର କିଛି ସମୟ ପରେ ଭାଜି ହେଇଗଲା। ଆକ୍ଚୁଆଲି ମାଟି ହାଣ୍ଡି ଗୁଡ଼ାକ, ଏଇ ଟାଇପ୍ର ଯେଉଁ ମାଟି ହାଣ୍ଡି ଗୁଡ଼ାକ, ତଳଟା ବହୁତ ଡିପ୍ ଥାଏ, ତ ତଳୁ ଲାଗିବାର ଚାନ୍ସେସ୍ ବହୁତ ଥାଏ। ତ ବାରମ୍ବାର ତାକୁ ଏପଟ ସେପଟ କରିକି ଟାଇମ୍ ଦେଇକି ପୁରା କୁକ୍ କରିବାର ଥାଏ। ମାଟି ହାଣ୍ଡିରେ ଟେଷ୍ଟ ଖାଇବା ସେତିକି ଟେଷ୍ଟ ହୁଏ ଯଦି ଆପଣ ଭଲସେ ଭଲ ୱେରେ ବନେଇବେ, ନହେଲେ ତ ତଳୁ ଲାଗିକି ଖରାପ ହେଇଯାଏ ତରକାରୀ। ଆଉ ଏପଟେ ମୋର ଚିକେନ୍ ବିରିୟାନୀର ବି ପ୍ରୋସେସ୍ ଷ୍ଟାର୍ଟ କରିଦେଇଛି। ସେମ୍ ପ୍ରୋସେସ୍, ତେଲରେ, ସୋରିଷ ତେଲରେ ମୁଁ ବନାଉଛି। ସୋରିଷ ତେଲରେ ଶୁଖିଲା ଲଙ୍କା ଦେଲି ଗୋଟେ, କଞ୍ଚା ଲଙ୍କା, ପିଆଜ ଏସବୁକୁ ଲୁଣ ଦେଇକି ଟିକେ ଭାଜିବା, ତାପରେ ମସଲା ଆଡ଼୍ କରିବା। ଦୁଇଟା ଯାକ ପ୍ରୋସେସ୍ ମୁଁ ସେମ୍ରେ କରୁଛି। ମୁଁ ଆଗରୁ ବି ବହୁତ ଥର ବିରିୟାନୀର ରେସିପି ସେୟାର କରିଛି, ବଟ୍ ଆଜି କରିବି ବୋଲି ଭାବିଥିଲି, ଦେଖିଲା ବେଳକୁ ମୋର ରାଇସ୍ଟା କ'ଣ ହେବ ଭଗବାନଙ୍କୁ ଜଣା। ତ ଏବେ ମୋର ପିଆଜ ଭାଜି ହେଇଗଲାଣି, ତ ମୁଁ ଅଦା ରସୁଣର ପେଷ୍ଟ ଏଇଠି ଆଡ଼୍ କରିଦେବି। ଅଦା ରସୁଣର ପେଷ୍ଟରେ କୌଣସି ଗୁଣ୍ଡ ମସଲା ମୁଁ ଆଡ଼୍ କରିବିନି, କାହିଁକିନା ମୁଁ ମ୍ୟାରିନେଟ୍ ବେଳେ ସବୁ ଗୁଣ୍ଡ ମସଲା ଆଡ଼୍ କରିଛି। ଏବେ ଏଇ ମସଲାକୁ ଭଲସେ କଷିବା, ତାକି ୟାର ଯେଉଁ କଞ୍ଚା ସ୍ମେଲଟା ପଳେଇବ। ତ ଫ୍ରେଣ୍ଡସ୍, ଦେଖନ୍ତୁ ମୋର ରାଇସ୍ ରେଡ଼ି ହେଇଗଲା। ଆଉ ରାଇସ୍ଟା ବିଲକୁଲ ମାନେ ବିରିୟାନୀ ଭଳିଆ ବନିନି, ତ ମୁଁ ଆଜି ବିରିୟାନୀ ବନେଇବିନି ଭାବୁଛି। ବିରିୟାନୀ ଫ୍ଲେଭରର ରାଇସ୍ ହେଇଗଲା।
ରାଇସ୍ ଗୁଡ଼ାକ ଖିଲା ଖିଲା ତ ହେଇନି, ଚିପଚିପା ହେଇଯାଇଛି। ତା ସହିତ ରାଇସ୍ ଗୁଡ଼ାକ ଗୋଟା ଗୋଟା ନାହିଁ, ଭାଙ୍ଗିଗଲା ବୋଧେ। ମେ ବି ମୁଁ ଯେଉଁ ରାଇସ୍ଟାକୁ ପାଣି ଗରମ ହେଇନଥିଲା ଠିକ୍ସେ ପକାଇଦେଲି, ସେଥିପାଇଁ ଏମିତି ହେଲା। ଆପଣମାନେ କ'ଣ ଭାବୁଛନ୍ତି ମୋତେ କହିବେ କମେଣ୍ଟ କରିକି, କ'ଣ ମୁଁ ଭୁଲ କଲି। ମୁଁ ସବୁବେଳେ ପାଣି ଭଲସେ ଗରମ ହେଲା ପରେ ଚାଉଳଟା ପକାଏ, ତାପରେ ଗୋଟେ ଲେମ୍ବୁ ଚିପୁଡ଼ି ଦିଏ, ତ ମୋ ରାଇସ୍ ବହୁତ ବଢ଼ିଆ ସେ ଖିଲା ଖିଲା ହୁଏ। ଆଜି ଭାଗ୍ୟରେ ହିଁ ନାହିଁ ବିରିୟାନୀ ଖାଇବା। ଆଶା କରିଥିଲା ମଣିଷ ବିରିୟାନୀ ଖାଇବ, ଦେଖିଲା ବେଳକୁ ଭାଗ୍ୟରେ ହିଁ ନାହିଁ। ତ ଏଇଠି ମୁଁ ଚିକେନ୍ ବିରିୟାନୀରେ ବି ସେମ୍ ଅଦା ରସୁଣର ପେଷ୍ଟ ଆଡ଼୍ କରିଦେଲି। ପିଆଜ ଭାଜି ସାରିଲା ପରେ ଏବେ ଦୁଇଟା ଯାକର ମସଲାକୁ ଭଲସେ କଷିବା। ତ ଫ୍ରେଣ୍ଡସ୍, ଏଇଠି ମୋର ମସଲା କଷି ହେଇଗଲାଣି, ପୁରା ତେଲ ମସଲା ଅଲଗା ହେଇଗଲାଣି। ତ ମ୍ୟାରିନେଟ୍ କରିକି ଯେଉଁ ରଖିଥିଲେ ଆମେ ପ୍ରନ୍, ତାକୁ ଆଡ଼୍ କରିଦେବା। ପୁରା ଭଲସେ ପୋଛିକି ସେ ମ୍ୟାରିନେସନ୍ର ଯାହା ବି ବଞ୍ଚୁଛି ଆଡ଼୍ କରନ୍ତୁ। ଆଉ ଅଳ୍ପ ଟିକେ ମୁଁ ଏଥିରେ ପାଣି ଆଡ଼୍ କରିଦେବି, କାହିଁକିନା ମାଟି ହାଣ୍ଡିରେ ବନେଇବା ନା, ଯଦି ଆପଣ ଅଳ୍ପ ଟିକେ ପାଣି ଆଡ଼୍ ନ କରିବେ ତାହେଲେ ମାଟି ହାଣ୍ଡିରେ ତଳଟା ଯେଉଁ ବେଶୀ ଡେପ୍ଥ ଅଛି ନା, ସେ ଯୋଗୁଁ ତଳୁ ଲାଗିକି ପୋଡ଼ିଯାଏ ଆଉ ତରକାରୀର ଟେଷ୍ଟ ବହୁତ ଖରାପ ହେଇଯାଏ। ମୋର ଥରେ ସେମିତି ମୋ ସହିତ ହେଇଥିଲା। ତ ମୁଁ ସେଥିପାଇଁ ଅଳ୍ପ ଟିକେ ପାଣି ଦେଇଦେବି। ଆଉ ଆର କଲର୍ଟା ଟିକେ ଏତେ ଖାସ୍ ଆସୁନଥିଲା, ତ ସେଥିପାଇଁ ମୁଁ ଏଥିରେ ଆଉ ଟିକେ କାଶ୍ମୀରୀ ଲଙ୍କାଗୁଣ୍ଡ ଆଡ଼୍ କରିଦେବି କଲର୍ ପାଇଁ। ଏବେ ଲିଡ଼୍କୁ କ୍ଲୋଜ୍ କରିଦେବି। ତ ଏବେ ଫ୍ରେଣ୍ଡସ୍, 7-8 ମିନିଟ୍ ପରେ ଆମର ପ୍ରନ୍ କରିଟା ରେଡ଼ି ହେଇଗଲାଣି। ଆଉ ତା ଉପରେ ଖାଲି ଚିକେନ୍ ମସଲା ମୁଁ ଟିକେ ଆଡ଼୍ କରିଦେଲି। ଦେଖିପାରୁଥିବେ, ତା ଦ୍ୱାରା ପାଣି ପୁରା ସୋକ୍ ହେଇଯାଇଛି। ଯେତିକି ମୋତେ ଗ୍ରେଭି ଦରକାର ସେତିକି ହେଇଯାଇଛି। ମାନେ ବିରିୟାନୀ ଖାଉ ଖାଉକା ଦହି ଚିଙ୍ଗୁଡ଼ି ଆଉ ଦହି ଚିକେନ୍ ବନିଗଲା, କାହିଁକିନା ଅଲରେଡ଼ି ମ୍ୟାରିନେଟ୍ କରିକି ମୁଁ ବିରିୟାନୀ କରିବି ବୋଲି ଭାବିଥିଲି, ବଟ୍ ବିରିୟାନୀ ଚାଉଳ ଖରାପ ହେଇଗଲା। ତାକୁ ବନେଇଲେ ନା ବିଲକୁଲ ବିରିୟାନୀ ଭଲ ଲାଗିନଥାନ୍ତା। ଆଉ ମୁଁ ଅଣ୍ଡା ବି ସିଝେଇକି ରଖିଥିଲି, ସେ ଅଣ୍ଡାକୁ ବି ଚିକେନ୍ରେ ଆଡ଼୍ କରିଦେଲି। ଏବେ ଚିକେନ୍ଟା ଟିକେ ସୋକ୍ କରିଗଲେ ପାଣିଟା, ଆମେ ଚିକେନ୍ ମସଲା ଦେଇକି ତାକୁ ସର୍ଭ କରିନେବା। ଏବେ ଦେଖନ୍ତୁ, ମୋର ପ୍ରନ୍ର ଦହି ପ୍ରନ୍ ବିଲକୁଲ ରେଡ଼ି ହେଇଯାଇଛି। ଦହି କ'ଣ, ଦହି ଚିଙ୍ଗୁଡ଼ି ଯେଉଁଟାକୁ କୁହେ ବେଙ୍ଗଲୀ ଡିଶ୍ଟା। ତ ଦେଖନ୍ତୁ, କଲର୍ ବହୁତ ବଢ଼ିଆ ଆସିଛି, ଟେଷ୍ଟ ବି ବହୁତ ଭଲ ଥିଲା। ଖାଲି ଗୋଟେ ଅଫସୋସ ରହିଗଲା କି ବିରିୟାନୀ ଖାଇବାର ଥିଲା ଆମ ଦୁଇ ଜଣଙ୍କୁ। ତାଙ୍କ ପ୍ରନ୍ ବିରିୟାନୀ ବହୁତ ପସନ୍ଦ, ମୋତେ ଚିକେନ୍ ବିରିୟାନୀ ବହୁତ ପସନ୍ଦ। କାଫି ଟାଇମ୍ରୁ ଆମେ ଖାଇନୁ, ତ ଭାବିଲୁ, ବଟ୍ ହେଇପାରିଲାନି। ବଟ୍ ଯାହା ବି ହଉ, ଖାଇଲୁ। ତ ଏବେ ସାଲାଡ଼ଟାକୁ ପ୍ରିପେୟାର କରିଦେବି ମୁଁ। ତ ଫ୍ରେଣ୍ଡସ୍, ମୋର ଚିକେନ୍ ଦହି ଚିକେନ୍ ବି ରେଡ଼ି ହେଇଯାଇଛି ଏଇଠି। ତ ଏଇ ସେମ୍ ପ୍ରୋସେସ୍ରେ ଆପଣ ଦହି ଚିକେନ୍ ବନେଇ ପାରିବେ, ଯେମିତି ଆମେ ବିରିୟାନୀ ବନାନ୍ତି। ଯଦି କେବେ ଆପଣଙ୍କର ବି ଏମିତି ବିରିୟାନୀ ଚାଉଳ ଖରାପ ହେଇଯାଉଛି, ତ ଦହି ଚିକେନ୍ କରିକି ଖାଇ ଦେଇପାରିବେ। ତ ମାଟି ହାଣ୍ଡିରେ ଦେଖିପାରୁଥିବେ, ମାଟି ହାଣ୍ଡିଟା ନା କାଫି ଟାଇମ୍ ତକ୍ ଗରମ ରହେ। ତ ଅଲରେଡ଼ି ଆପଣ ଯଦି ତରକାରୀରେ ଟିକେ ପାଣି ରଖିଥିବେ ନା, କିଛି ସମୟ ପରେ ସେଇଟା ସୋକ୍ ହେଇକି ପୁରା ଶୁଖା ଶୁଖା ହେଇଯାଏ। ତ ମାଟି ହାଣ୍ଡିରେ ଏବେ ଦେଖନ୍ତୁ କେତେ ବଡ଼, ଏବେ ବି ମାନେ ଓହ୍ଲେଇ ସାରିଲା ପରେ ବି କେତେ ଜୋରରେ ଫୁଟୁଛି। ଆଉ ମୁଁ ଟିକେ ଅଧିକା ଗ୍ରେଭି ରଖିଛି, ତାକି ମୋତେ ସୋକ୍ ହେଇଗଲା ପରେ ଟିକେ ଆଉ ଟିକେ ଭଲ ଲାଗିବ। ତ ଏବେ ମୁଁ ସର୍ଭ କରିନେବି, ଯାଇକି ଲଞ୍ଚ କରିନେବି। ଲଞ୍ଚ କରିସାରିଲା ପରେ ମୁଁ ଆପଣମାନଙ୍କ ସହିତ ମାଟି ହାଣ୍ଡିକୁ କେମିତି ମୁଁ କେୟାରରେ ରଖେ, କେମିତି କ୍ଲିନ୍ କରେ, ତା'ର ମାନେ ସଠିକ୍ ପ୍ରୋସେସ୍ ଯେଉଁଟା, କେମିତି କ୍ଲିନ୍ କରିବେ ସେଇଟା ଦେଖେଇବି। ହ୍ୟାଲୋ ଫ୍ରେଣ୍ଡସ୍, ପେଟ ପୂଜା ହେଇକିନା 15 ମିନିଟ୍ ଅଧଘଣ୍ଟା ଭଳିଆ ରେଷ୍ଟ କରିକି ଆସି ସାରିଲିଣି। ଆଉ ଏବେ ହେଉଛି ସବୁଠୁ ବଡ଼ ଟାସ୍କ, ଖାଇସାରିଲା ପରେ ବାସନ ମଜା। ଆକ୍ଚୁଆଲି ମୁଁ ଅଲଗା ସବୁ ବାସନ କ୍ଲିନ୍ କରିଦେଇଛି ଅଲରେଡ଼ି, କିଚେନ୍ଟାକୁ ବି ଟିକେ ପୋଛାପୋଛି କରିଦେଇଥିଲି ନନଭେଜ୍ ଯେହେତୁ। ଖାଲି ମାଟି ହାଣ୍ଡି କ୍ଲିନ୍ କରିବାର ଅଛି। ଆଉ ମାଟି ହାଣ୍ଡି କ୍ଲିନ୍ କରିବା ଗୋଟେ ବହୁତ ବଡ଼ ଟାସ୍କ। ମାଟି ହାଣ୍ଡିରେ ଖାଇଲେ ଯେତିକି ଟେଷ୍ଟି ଲାଗେ, ତାକୁ ସାଇତିକି ରଖିବା, ତାକୁ ମାଜିବା, ତାକୁ କ୍ଲିନ୍ କରିବା ବି ମାନେ ସେତିକି ଜରୁରୀ ନା। ତ ଆପଣ ଯଦି ମାଟି ହାଣ୍ଡି ଖାଉଥିବେ, ମାଟି ହାଣ୍ଡିରେ ବନେଇକି ଖାଇବାର ଉଦ୍ଦେଶ୍ୟ ଏଇଆ ଯେ ତା ଦେହରେ ନ୍ୟୁଟ୍ରିସନ୍ ଭ୍ୟାଲୁ ଆମ ଖାଇବାର ଅଧିକ ବଢ଼ିଯାଏ। ଯେହେତୁ ମାଟିରେ ବନୁଛି, ସେଇଟା ମାଟିଟା ଗୋଟେ ମାନେ ନ୍ୟୁଟ୍ରିସନ୍ ଭ୍ୟାଲୁ ଖାଇବାର ଗୋଟେ ବଢ଼େଇ ଦିଏ। ଆମେ ଯେଉଁ ସିଲଭରରେ କିମ୍ବା ଷ୍ଟିଲ୍ରେ ଏସବୁରେ ରାନ୍ଧୁଛନ୍ତି, ତା'ର ନ୍ୟୁଟ୍ରିସନ୍ ଭ୍ୟାଲୁ ଖାଇବାର ବଢ଼ିବା ଅପେକ୍ଷା କମିଯାଏ। ବଟ୍ ଏଇଟା ଇକୋ ଫ୍ରେଣ୍ଡଲି, ତ ସମସ୍ତେ ଆଜିକାଲି ୟୁଜ୍ କରୁଛନ୍ତି ମାଟି ହାଣ୍ଡି ବହୁ ଜଣ। ଆଉ ମୋତେ ବହୁତ ଥର ମେସେଜ୍ କରିଛନ୍ତି, କେହି ଜଣେ ନାଁ ମନେ ନାହିଁ, ଫେସବୁକ୍ରେ ମୋତେ ମେସେଜ୍ କରିଛନ୍ତି, ଦିଦି ମାଟି ହାଣ୍ଡିର କେୟାର କେମିତି ନେଉଛନ୍ତି, କେମିତି କ୍ଲିନ୍ କରୁଛନ୍ତି, ନିଶ୍ଚୟ ଜଣେଇବେ। ମାଟି ହାଣ୍ଡିକି କ୍ଲିନ୍ କରିପାରୁନି ମୁଁ, ବଟ୍ ମୋତେ ଇଚ୍ଛା ୟୁଜ୍ କରିବାକୁ। ତ ମୁଁ ଭାବିଲି ଆଜି ଯେହେତୁ ମାଟି ହାଣ୍ଡି ୟୁଜ୍ କରିଛି, ଆପଣମାନଙ୍କୁ କ୍ଲିନିଂ ପ୍ରୋସେସ୍ ଦେଖେଇଦେବି। ମାଟି ହାଣ୍ଡି ୟୁଜ୍ କରିବା, କ୍ଲିନ୍ କରିବା ବହୁତ ଇଜି, ବଟ୍ ସମସ୍ତେ ସେଇଟା ଜାଣିନଥାନ୍ତି। ଯଦି ଆପଣ ସିମ୍ପଲି ମାନେ ଷ୍ଟିଲ୍ ବାସନ, ସିଲଭର ବାସନ ଯେମିତି କ୍ଲିନ୍ କରୁଛନ୍ତି, ସୋପ୍ରେ ବା ଭିମ୍ ଲିକ୍ୱିଡ଼ରେ ସଫା କରିଦେଉଛନ୍ତି, ତାହେଲେ ଆପଣ ଭୁଲ କରୁଛନ୍ତି। କାହିଁକିନା ମାଟିଟା ହେଉଛି ଆମର ମାଟି, ତା ଦେହରେ ବହୁତ ସାରା ପୋର୍ସ ଥାଏ, ମାନେ ଓପନ୍ ସ୍ପେସ୍ ଥାଏ। ଯେତେବେଳେ ଆମେ ଖାଇବା ବନାନ୍ତି, ତା ଦେହରେ ଖାଇବା କିଛି ରହୁ ନ ରହୁ, ଆମେ ଯେତେବେଳେ ତାକୁ ଲିକ୍ୱିଡ଼ କିମ୍ବା ଡିସୱାସ୍ ଜେଲ୍ ବା ଆମର ଯେଉଁ ସାବୁନ, ଡିସୱାସ୍ ସାବୁନରେ ମାଜିବା, ସେ ସାବୁନର ପାର୍ଟିକଲ୍ସ ରହିକି ଆମ ପେଟ ଭିତରକୁ ଯାଇକି ରୋଗ କ୍ରିଏଟ୍ କରିପାରେ। ସେଥିପାଇଁ ଆକୁ ସିମ୍ପଲ୍ ୱେରେ ଆମେ କ୍ଲିନ୍ କରିବା, ନ୍ୟାଚୁରାଲ୍ ୱେରେ, ତାକି ଆମ ଦେହ ପାଇଁ ସେଇଟା ଭଲ ରହୁ, ଖରାପ ନ ହଉ। ତ ଚାଲନ୍ତୁ ଦେଖିବା ମୁଁ କେମିତି କ'ଣ କ୍ଲିନ୍ କରେ, ପୁରା ପ୍ରୋସେସ୍ ଆପଣମାନଙ୍କୁ କହିବି। ବିରିୟାନୀ ବଦଳରେ ମଣିଷ ଦହି ଚିକେନ୍ ତ ଖାଇଲା, ବଟ୍
ଫ୍ରେଣ୍ଡସ୍, ପ୍ରଥମେ ମାଟି ହାଣ୍ଡିରେ ଯାହା ବି ଆପଣଙ୍କର ବଳକା ଖାଇବା ଅଛି, ତାକୁ ଅଲଗା ଜାଗାକୁ ଟ୍ରାନ୍ସଫର୍ କରିଦିଅନ୍ତୁ। ଟ୍ରାନ୍ସଫର୍ କରିସାରିଲା ପରେ ତା ଦେହରେ ଯେଉଁ ଏକ୍ସଟ୍ରା ମସଲା ବା ଯାହା ବି ଲାଗିକି ରହିଛି, ତାକୁ ନର୍ମାଲ୍ ପାଣିରେ ଖାଲି ହାତ ମାରିକି ଧୋଇ ଦିଅନ୍ତୁ। ଆଉ ତା ଦେହରେ ଫୁଲ୍ କରିବେନି, ମାନେ ଗୋଟେ ଆଙ୍ଗୁଳି ଭଳିଆ ପାଣି ଛାଡ଼ିକି ତା ଦେହରେ ପାଣି ଫୁଲ୍ କରିଦିଅନ୍ତୁ। ସେଇ ପାଣିକି ଆମେ ଗ୍ୟାସ୍ରେ ରଖିକି ଗରମ କରିବା। ପୁରା ମିଡ଼ିୟମ୍ ଫ୍ଲେମ୍ରେ ରଖିକି ଗ୍ୟାସ୍ର ପାଣିଟାକୁ ଗରମ କରିନେବା। ପାଣିଟା ହାଲକା ଯେତେବେଳେ ଉଷୁମ ହେଇଯିବ, ପୁରା ଗରମ ନୁହଁ, ଉଷୁମ ଯେତିକିରେ ଆଖି ଆପଣ ଆଙ୍ଗୁଠି ବୁଡ଼େଇ ପାରୁଥିବେ, ସେତିକି ପାଣି ପରେ ଆମେ ନେକ୍ସଟ ପ୍ରୋସେସ୍କୁ ଯିବା। ତ ଏଇଠି ଫ୍ରେଣ୍ଡସ୍, 5-7 ମିନିଟ୍ ପରେ ମୁଁ ଲିଡ଼୍ଟାକୁ କ୍ଲୋଜ୍ କରିଦେଇଥିଲି, ପାଣିଟା ଜଲ୍ଦି ଗରମ ହେବ ବୋଲି। ପାଣି ଏବେ ସେତିକି ଗରମ ଅଛି ଯେତିକିରେ କି ଆମେ ହାତ ବୁଡ଼େଇ ପାରୁଛନ୍ତି, ତ ସେତିକି ଗରମ ଆମକୁ ଦରକାର। ଆଉ ଦେଖନ୍ତୁ, ଆକ୍ଚୁଆଲି ମାଟିଟା ନ୍ୟାଚୁରାଲ୍ ନନଷ୍ଟିକ୍ କୁହାଯାଏ, ଯେଉଁଥିରେ କି ଏକ୍ସଟ୍ରା ଯେଉଁ ଖାଇବା ଜିନିଷ ଲାଗିକି ରହେନି। ବଟ୍ ଯେଉଁ ତା'ର ଡେପ୍ଥ ଅଧିକା ଅଛି, ବେଳେବେଳେ ଲାଗିକି ସେଇଟା ତଳୁ ପୋଡ଼ିକି ଟିକେ ଟିକେ ଲାଗିଯାଏ, ଯେଉଁଟାକି ଟିକେ କଷ୍ଟ ହୁଏ କ୍ଲିନ୍ କରିବାକୁ। କାହିଁକିନା ଆମେ ଏଥିରେ କୌଣସି ହାର୍ସ ସ୍କ୍ରବର୍ ୟୁଜ୍ କରିପାରିବାନି, କାହିଁକିନା ଇଏ ସ୍କ୍ରାଚ୍ ପଡ଼ିଯିବ, ତା ଦେହରେ ପୋର୍ସ ହେଇଯିବ, ଯାହାଦ୍ୱାରା କି କେମିକାଲ୍ସ ରହିକି ତା ଭିତରେ ଡର୍ଟ ରହିକି ଆମ ଖାଇବାକୁ ଯାଇପାରେ। ତ ସେଥିପାଇଁ ଆମକୁ ନ୍ୟାଚୁରାଲ୍ ୱେରେ କ୍ଲିନ୍ କରିବା। ତ ଏବେ ପାଣି ଯେତେବେଳେ ଗରମ ହେଇଯାଇଛି, ଆଙ୍ଗୁଠି ବୁଡ଼େଇଲା ଭଳିଆ ପାଣି ଗରମ ହେଇଯାଇଛି, ସେଥିରେ ଆମେ ଆଡ଼୍ କରିବା। ମୁଁ ଆପଣଙ୍କୁ ଦୁଇଟା ପ୍ରୋସେସ୍ରେ କ୍ଲିନ୍ କରିବା ଦେଖେଇବି, ଗୋଟେ ଲେମ୍ବୁ ଆଉ ଗୋଟେ ଭିନେଗାର। ପ୍ରାୟତଃ ସେମ୍ କ୍ଲିନ୍ ହୁଏ, ଆପଣମାନେ ଭିଡ଼ିଓ ପରେ କହିବେ କେଉଁଟା ଭଲସେ କ୍ଲିନ୍ ହେଲା। ତ ବଡ଼ଟାରେ ମୁଁ ଏଇଠି ବେକିଂ ସୋଡ଼ା ପକାଇଲି। ବେକିଂ ସୋଡ଼ା ଆଉ ହାଫ୍ ଲେମ୍ବୁ ଏଥିରେ ଚିପୁଡ଼ି ଦେବି। ଚିପୁଡ଼ିକି ସେ ଚୋପାଟା ବି ତା ଦେହରେ ଆଡ଼୍ କରିଦେବି। ଆଉ ସେକେଣ୍ଡଟାରେ ଆମେ ଆଡ଼୍ କରିବା ଦୁଇ ମାନେ 1.5 ଟେବୁଲ୍ ସ୍ପୁନ୍, ଯେହେତୁ ଛୋଟ ହାଣ୍ଡିଟା, 1.5 ଟେବୁଲ୍ ସ୍ପୁନ୍ ଖାଇବା ସୋଢ଼ା ଆଉ ଗୋଟେ ଠିପି ଭଳିଆ ଭିନେଗାର ଆଡ଼୍ କରିବା। ଆଉ ତାକୁ ଭଲସେ ଏବେ ଲୋ ଫ୍ଲେମ୍ରେ ଟିକେ ଆଉ ଟିକେ ଗରମ ହେବାକୁ ଦେବା, ପ୍ରାୟ 5 ମିନିଟ୍ ଭଳିଆ ଗରମ ହେବାକୁ ଦେବା। ତାପରେ ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିକି ପୁରା ଥଣ୍ଡା ହେବାକୁ ଦେବା। ଆଉ ତାପରେ ଆମେ ନେକ୍ସଟ ଯିବା।
ଏବେ ଦେଖିବେ, ପ୍ରାୟ 2-3 ମିନିଟ୍ ପରେ ମୁଁ ଆପଣଙ୍କୁ ଦେଖାଉଛି, ଲେମ୍ବୁ ଆଉ ବେକିଂ ସୋଡ଼ା ପକାଇଲା ପରେ ଆପଣ ଦେଖିପାରୁଥିବେ, ଉପରେ ତା'ର ଯାହା ବି ପୋଡ଼ିକି ଲାଗିଯାଇଥିଲା ଉପରକୁ ସବୁ ଭାସି ଆସିଲାଣି। ମାନେ ସେ ଧୀରେ ଧୀରେ କ୍ଲିନ୍ କରିକି ଆଣୁଛି ତଳେ ଯାହା ବି ଲାଗିକି ରହିଛି। ତ ଏମିତି ଆମେ ଏବେ ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିଦେବା। ବନ୍ଦ କରିକି ଆର ଢାଙ୍କୁଣୀ ଦେଇକି ଆକୁ ଏମିତି ଅଧଘଣ୍ଟେ ବା ଘଣ୍ଟାଟେ ପାଇଁ ଆପଣ ସେମିତି ଛାଡ଼ି ଦିଅନ୍ତୁ। ଏଇଟାକୁ ବି ସେମିତି ସେମ୍ ପ୍ରୋସେସ୍ କରିବା, ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିଦେବା। ଆଉ ଏଇଟାରେ ବି ଦେଖନ୍ତୁ କେତେ ସାରା ଇମ୍ପ୍ୟୁରିଟିଜ୍ ବାହାରିଛି। ଆପଣ ଯଦି ସେମିତିରେ ଖାଲି ସୋପ୍ରେ କିମ୍ବା କୌଣସି ସ୍କଚ୍ରେ ଆକୁ ସ୍କ୍ରବ୍ କରିକି ବାହାର କରିବେ, ଏମିତି କଦାପି ବାହାରିବନି। ଏଇଟା ପୁରା ମାନେ ହାଇଜିନ୍ରେ ପୁରା କ୍ଲିନ୍ ହେଲା।
ବିନା କେମିକାଲରେ, ଯେଉଁଟାକି ସେଫ୍ ଆମ ବଡ଼ି ପାଇଁ, ଆଉ ସବୁ ବି ଭଲସେ ପୁରା କ୍ଲିନ୍ ହେଇଯିବ। ୟା ପରେ ଆହୁରି ଦୁଇଟା ଷ୍ଟେପ୍ ଅଛି, ତ ଏଇଟା ଟିକେ ଅଧଘଣ୍ଟା ପରେ ମୁଁ ଆପଣମାନଙ୍କୁ ଦେଖାଉଛି।
ତ ଫ୍ରେଣ୍ଡସ୍, ପାଣିଟାକୁ ଥଣ୍ଡା ହେବାକୁ ମୁଁ ପୁରା ଦେଇ ଦେଇଥିଲି। ତ ଏବେ ସନ୍ଧ୍ୟା ହେଇଗଲାଣି, ମାନେ 3-4 ଘଣ୍ଟା, 2-3 ଘଣ୍ଟା ପରେ ମୁଁ ଆପଣମାନଙ୍କୁ ଦେଖାଉଛି। ତ ପାଣି ପୁରା ଭଲସେ ଥଣ୍ଡା ହେଇଛି। ଲିଡ଼୍କୁ ଏତେ କ୍ଲିନ୍ କରିବାକୁ ଜରୁରତ ପଡ଼େନି, କାହିଁକିନା ଲିଡ଼୍ଟାରେ ଗୋଟେ ଲେୟର୍ ଥାଏ, ଯେଉଁଟାକି ଲିଡ଼୍ରେ କୌଣସି ଜିନିଷ ଲାଗେନି। ତ ତାକୁ ନର୍ମାଲି ଏମିତି ହାତ ମାରିକି ମୁଁ କ୍ଲିନ୍ କରିଦିଏ। ଆଉ ତାପରେ ଏବେ ଆମେ ହାଣ୍ଡିଟାକୁ କ୍ଲିନ୍ କରିବା। ଏହାର ପ୍ରୋସେସ୍ ଭଲସେ ଦେଖିଦିଅନ୍ତୁ। ଏଇ ପ୍ରୋସେସ୍ରେ ହିଁ ଆପଣଙ୍କୁ କ୍ଲିନ୍ କରିବାର ଅଛି ନ୍ୟାଚୁରାଲ୍ ୱେରେ। ଆପଣମାନେ ଯଦି ପୂର୍ବରୁ ଜାଣିଥିବେ, ଆମର ଯେଉଁ ଜେଜେମା ଅମଳରେ ସେମାନେ ମାଟି ହାଣ୍ଡି ୟୁଜ୍ କରୁଥିଲେ ଆଉ ତାକୁ ପାଉଁଶରେ କ୍ଲିନ୍ କରନ୍ତି, ନା ତ ବେସନରେ କ୍ଲିନ୍ କରନ୍ତି। ତାର ରିଜନ୍ ଏଇଟା ଯେ ଯଦି ଆମେ ପାଉଁଶ ବେସନରେ କ୍ଲିନ୍ କରିବା, ସେଇଟା ନ୍ୟାଚୁରାଲ୍ ଜିନିଷ। ଯଦି ବି ବାଇଚାନ୍ସ କେଉଁ ପୋର୍ସରେ ରହିଯାଏ ହାଣ୍ଡିରେ, ଆମ ପେଟକୁ ଗଲେ କିଛି ପ୍ରୋବ୍ଲେମ୍ କ୍ରିଏଟ୍ କରିବନି। ଯଦି ଆମେ କେମିକାଲ୍ ଜିନିଷ ୟୁଜ୍ କରିବା, ଯେମିତିକି ଆମର ଡିସୱାସ୍ ଜେଲ୍ ବା ଡିସୱାସ୍ର ସୋପ୍, ଏସବୁ ଯାଇକି ପେଟ ଭିତରେ ରୋଗ କ୍ରିଏଟ୍ କରିପାରେ। ତ ସେଥିପାଇଁ ଆମେ ଆକୁ ନ୍ୟାଚୁରାଲ୍ ପ୍ରୋସେସ୍ରେ ହିଁ କ୍ଲିନ୍ କରିବା। ତ ଏଇ ପାଣି ପୁରା ଭଲସେ ଥଣ୍ଡା ହେଇଯାଇଛି। ଏବେ ହାତରେ ହିଁ ମୁଁ ତାକୁ କ୍ଲିନ୍ କରୁଛି, ଦେଖିପାରୁଥିବେ। ଯଦି ଆପଣଙ୍କର ହାଣ୍ଡିରେ ବେଶୀ କିଛି ତଳେ ଲାଗିଯାଇଛି ବା ପୋଡ଼ିଯାଇଛି, ତାହେଲେ ଆପଣଙ୍କୁ ସଫ୍ଟ ସ୍କଚ୍ ନେବାର ଅଛି। ଏବେ ଯେଉଁ ହାର୍ଡ଼ ସ୍କଚ୍ ଆସୁଛି, ସେସବୁ ନୁହଁ, ପୁରା ସଫ୍ଟର ଗୋଟେ ପ୍ଲାଷ୍ଟିକ୍ର ଆସେ ସଫ୍ଟର, ମୁଁ ଏଇଠି ଇମେଜ୍ ଦେଖେଇଦେବି ନା ତ ଆପଣ ପୁରା ସଫ୍ଟର ଯେଉଁ ମାନେ ଦେଖେଇବି। ଏଇଠି ମୋର ଗୋଟେ ସ୍ପଞ୍ଜ ଅଛି, ଯେଉଁଟାକୁ ମୁଁ କିଚେନ୍ କ୍ଲିନ୍ କରେ। ଏଇ ସଫ୍ଟ ସାଇଡ଼୍ଟାରେ ହିଁ ଆପଣ କ୍ଲିନ୍ କରିବେ। ଯଦି ହାର୍ଡ଼ ସାଇଡ଼୍ରେ କରିବେ, ସ୍କ୍ରାଚ୍ ଆସିବ। ତାର ଯେଉଁ ହାଣ୍ଡିରେ ସ୍କ୍ରାଚ୍ ଆସିଲେ ତା ଭିତରେ ସବୁ ଖାଇବା ଜିନିଷ ଲାଗିଯିବ, ତ ଅସନା ଦେଖାଯିବ। ତ ଏଇଥିରେ ବି ଆରାମସେ ଛାଡ଼ିଯିବ। ଯଦି ଆପଣ ଲେମ୍ବୁ ଆଉ ବେକିଂ ସୋଡ଼ା ଆଡ଼୍ କରିକି କ୍ଲିନ୍ କରୁଛନ୍ତି, ଆରାମସେ ଛାଡ଼ିଯିବ। ଦେଖନ୍ତୁ, ହାଣ୍ଡି ପୁରା ଭଲସେ କ୍ଲିନ୍ ହେଇଗଲା। ଆଉ କିଛି ଆମକୁ ଦରକାର ନାହିଁ ଏଥିରେ କେମିକାଲ। ତ ଏଇଟା ତ ହେଲା ଆମର ଲେମ୍ବୁ ପକାଇଥିବା ହାଣ୍ଡିଟା କ୍ଲିନ୍ ହେଇଗଲା ଭଲସେ ପୁରା, ଆଉ କିଛି ମାନେ ତା ଦେହରେ ଲାଗିକି ରହିନି। ନେକ୍ସଟ ଆମେ ଭିନେଗାର ବାଲା ହାଣ୍ଡିଟା ମାନେ ଦେଖିବା, ସଫା କରିବା ସେଇଟା କେତେ କ'ଣ ସଫା ହେଉଛି।
ଏଇଟା ହେଉଛି ଫ୍ରେଣ୍ଡସ୍ ଛୋଟ ହାଣ୍ଡିଟା, ଯେଉଁଥିରେ କି ଆମେ ଭିନେଗାର ଆଉ ଖାଇବା ସୋଡ଼ା ୟୁଜ୍ କରିଥିଲେ। ତ ୟାକୁ ବି ମୁଁ ସେମ୍ ପ୍ରୋସେସ୍ରେ ହାତରେ ଫାଷ୍ଟ କ୍ଲିନ୍ କରିଦେଉଛି। ଆଉ ମୋର ଏଇ ହାଣ୍ଡିଟା ଟିକେ ତଳୁ ଲାଗିଯାଇଥିଲା, ତ ଆକୁ ମୁଁ କ୍ଲିନ୍ କରିବାକୁ ଟ୍ରାଏ କରୁଥିଲି ଭିନେଗାରରେ, କାହିଁକିନା ମୁଁ ପୂର୍ବରୁ ବହୁତ ଥର ଲେମ୍ବୁରେ ୟୁଜ୍ କରିଛି, ମୋର ଛାଡ଼ି ଯାଇଛି। ବଟ୍ ଭିନେଗାରରେ ମୁଁ ଟେଷ୍ଟ କରିବାକୁ ଚାହୁଁଥିଲି ଛାଡ଼ୁଛି ନା ନାହିଁ। ତ ଆକୁ ବି ମୁଁ ସେମ୍ ପ୍ରୋସେସ୍ରେ ହାତରେ କ୍ଲିନ୍ କରିଦେଲି। ତାପରେ ସଫ୍ଟ ସାଇଡ଼୍ର ଯେଉଁ ସ୍କଚ୍ ଅଛି, ସଫ୍ଟରେ ହାତରେ ତାକୁ ଭଲସେ ଏମିତି କ୍ଲିନ୍ କରିଦେଉଛି। ତ ମୋର ସବୁକିଛି ଭଲସେ କ୍ଲିନ୍ ହେଇଗଲା, ବଟ୍ ଗୋଟେ ଲେୟାର୍ ଥିଲା ତା ଦେହରେ, ଯେଉଁଟାକି ଭଲସେ କ୍ଲିନ୍ ହେଇପାରିଲାନି। ତ ତାକୁ ମୁଁ ଲେମ୍ବୁରେ ପରେ ଥରେ କ୍ଲିନ୍ କରିବି। ଲେମ୍ବୁରେ ଆରାମସେ କ୍ଲିନ୍ ହେଇଯିବ। ଯେଉଁ ଲେମ୍ବୁଟା ମୁଁ ଚିପୁଡ଼ିକି ତା ଦେହରେ ପକାଇଥିଲି, ସେଇ ଲେମ୍ବୁଟାକୁ ଧରିକି ବି ଆପଣ ହାଣ୍ଡିଟାକୁ ମାଜିପାରିବେ, ତାକି ଆପଣଙ୍କର ଯେଉଁ ସ୍କ୍ରାଚ୍ ବି ଆସିବନି, ଇଜିରେ କ୍ଲିନ୍ ବି ହେଇଯିବ। ତ ଦେଖିପାରୁଥିବେ କେତେ ଇଜିରେ ଆମେ ହାଣ୍ଡିକୁ କ୍ଲିନ୍ କରିପାରିବା। ତ ମୋତେ ଲାଗିଲା ଦୁଇଟା ଯାକ ଭିତରୁ ଲେମ୍ବୁ ଆଉ ଖାଇବା ସୋଡ଼ାରେ ହିଁ ବେଟର୍ କ୍ଲିନ୍ ହେଲା। ତ ଆପଣ ଲେମ୍ବୁ ଆଉ ଖାଇବା ସୋଡ଼ା ୟୁଜ୍ କରିପାରିବେ। ଏତିକି କ୍ଲିନ୍ ହେଇସାରିଲା ପରେ ଆମର ପ୍ରୋସେସ୍ ସରୁନି। ୟା ପରେ ନେକ୍ସଟ ଆମେ ଆକୁ ଶୁଖେଇବା। ଯଦି ଆପଣଙ୍କ ଏରିଆରେ ଖରା ଭଲ ଭଲ ରହୁଛି, ତାହେଲେ ଆପଣ ଡାଇରେକ୍ଟ ସନଲାଇଟ୍ରେ ଆକୁ ଶୁଖେଇ ପାରିବେ। ଯଦି ଆପଣ ଆକୁ ନ ଶୁଖାଉଛନ୍ତି ନା, ତାହେଲେ ଆ ଦେହରେ ଫଙ୍ଗସ୍ କ୍ରିଏଟ୍ ହେଇପାରେ। ଓଦା ହେଇକି ଫଙ୍ଗସ୍ କ୍ରିଏଟ୍ ହେଲେ ସେଇଟା ପେଟ ଭିତରକୁ ଯାଇକି ରୋଗ କ୍ରିଏଟ୍ କରିପାରେ। ସେଥିପାଇଁ ଆମେ ଆକୁ ଶୁଖେଇକି ହିଁ ରଖିବା। ତ ଯଦି ଆପଣଙ୍କ ଏରିଆରେ ସନଲାଇଟ୍, ଡାଇରେକ୍ଟ ସନଲାଇଟ୍ ଅଛି, ତ ଆପଣ ସନଲାଇଟ୍ରେ ଶୁଖେଇକି ଆକୁ ରଖିପାରିବେ। ବଟ୍ ଯଦି ସନଲାଇଟ୍ ଆପଣଙ୍କ ଏରିଆରେ ନାହିଁ, ବାହାରେ ରହୁଛନ୍ତି, ବାଲକୋନିରେ ଆପଣଙ୍କର ଖରା ପଡ଼ୁନି, ତାହେଲେ ଆପଣ ଲୋ ଫ୍ଲେମ୍ରେ ଗ୍ୟାସ୍ରେ ଆକୁ ବସେଇ ଦେବେ। ବସେଇ ଦେଇକି ଏଇଟା ପୁରା ଭଲସେ ତାତିଗଲା ପରେ ଶୁଖିଯିବ। ତାପରେ ଆପଣ ଆପଣଙ୍କର କୌଣସି ବି କମ୍ଫର୍ଟେବଲ୍ ଜାଗାରେ ଆକୁ ସାଇତିକି ରଖିବେ, ଯାହାଦ୍ୱାରା କି ଅନ୍ୟ ବାସନ ବାଜିକି ଏଇଟା ଫାଟିବନି। ମୁଁ ମୋର ଯେଉଁ କିଚେନ୍ ଡ୍ରୟର୍ ଅଛି, ଗୋଟେ ସେପାରେଟ୍ ଡ୍ରୟର୍ ରଖିଛି, ଯେଉଁଥିରେ କି କେବଳ ମାଟି ହାଣ୍ଡି ଆଉ କଡ଼େଇ ରଖେ। ତ ସେମିତି କରିକି ତ ଏଇଠି ଦେଖିପାରୁଥିବେ, ମୋ ହାଣ୍ଡି ପୁରା ଭଲସେ ଶୁଖିଯାଇଛି। ଆଉ ମୁଁ ଏମିତି ତାକୁ ଗୋଟେ ସ୍ପଞ୍ଜରେ ପୋଛି ଦେଉଛି। ମୋ ହାଣ୍ଡି ଭଲସେ ଏବେ କ୍ଲିନ୍ ହେଇଯାଇଛି, ଶୁଖି ବି ଯାଇଛି, ତ ଫଙ୍ଗସ୍ ବି କ୍ରିଏଟ୍ ହେବନି, କିଛି କେମିକାଲ୍ ବି ୟୁଜ୍ କଲେନି। ତ ଏମିତିଆ ଭାବରେ ଆପଣ ମାଟି ହାଣ୍ଡିକୁ କ୍ଲିନ୍ କରିପାରିବେ। ଆଉ କୌଣସି ସେପାରେଟ୍ ଡ୍ରର୍ ବା ସେପାରେଟ୍ ଜାଗା ରଖନ୍ତୁ, ଯେଉଁଠିକି ମାଟି ହାଣ୍ଡିକି ଆପଣ ସାଇତିକି ରଖିପାରିବେ, ଅନ୍ୟ କୌଣସି ବାସନ ବାଜିକି ସେଇଟା ଫାଟିବାର ଚାନ୍ସ ନ ରହିବ। ତ ଫ୍ରେଣ୍ଡସ୍, ଆଶା କରୁଛି ଆଜିର ଭ୍ଲଗ୍ଟି ଆପଣମାନେ ଏନ୍ଜୟ କରିଥିବେ, ଭଲ ଲାଗିଥିବ। କିଛି ଯେଉଁ ମାଟି ହାଣ୍ଡି କ୍ଲିନିଂର ଟିପ୍ସ ଦେଲି, ହେଲ୍ପଫୁଲ୍ ହେଇଥିବ। ଯଦି ହେଇଛି, ଭିଡ଼ିଓକୁ ଲାଇକ୍ କରିବେ। ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି ଏଯାଏଁ, ସବସ୍କ୍ରାଇବ୍ କରିଦିଅନ୍ତୁ। ସବସ୍କ୍ରାଇବ୍ ଯଦି କରୁଛନ୍ତି, ସାଇଡ଼୍ରେ ଗୋଟେ ବେଲ୍ ଆଇକନ୍ ଆସିବ, ସେ ବେଲ୍ ଆଇକନ୍କୁ ପ୍ରେସ୍ କରିକି ଅଲ୍ ସିଲେକ୍ଟ କରିନେବେ, ତାକି ମୋ ଚ୍ୟାନେଲରେ ଯେଉଁ ବି ଭିଡ଼ିଓ ଅପଲୋଡ଼ ହେବ, ସାଙ୍ଗେ ସାଙ୍ଗେ ଆପଣଙ୍କ ପାଖକୁ ନୋଟିଫିକେସନ୍ ଯିବ। ତ ମୁଁ ଏଇଠି ରହିଲି, ପୁଣି ଦେଖା ହେବ ଗୋଟେ ଇଣ୍ଟରେଷ୍ଟିଂ ଭ୍ଲଗ୍ ସହିତ। ସେତେ ପର୍ଯ୍ୟନ୍ତ ସମସ୍ତଙ୍କୁ ବାଏ ବାଏ।